ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
କେମିତି ହଁ ତତେ ଭଲ ପାଇବି।
Hello friend, welcome to Technical Day. ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଭିଡ଼ିଓ ଯେଉଁଟା ରହିଛି ଆପଣମାନଙ୍କ ପାଇଁ ତିନିଟି ବହୁତ ଅଜବ, ମାନେ ବହୁତ ବଢ଼ିଆ ୱେବସାଇଟ୍ ନେଇକି ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ବିଶ୍ୱାସ ହେବନି ଯେ କହିବେ ସତରେ କ'ଣ ଏପରି ୱେବସାଇଟ୍ ଥିଲା। ତ ଆପଣମାନେ ସାଙ୍ଗମାନେ ପ୍ରତିଦିନ ଅନେକ ୱେବସାଇଟ୍ ଖୋଲୁଥିବେ ଏବଂ ଗୀତ, ଭିଡ଼ିଓ କିଛି ନା କିଛି ହଉ ଦେଖୁଥିବେ, ଡାଉନଲୋଡ଼୍ ମଧ୍ୟ କରୁଥିବେ। ତ ଯେମିତି ହଉ ଗୁଗଲ୍ ହଉ, ଫେସବୁକ୍ ହଉ, ଏମିତି ବହୁତ ବଢ଼ିଆ ବଢ଼ିଆ ୱେବସାଇଟ୍ ଆପଣ ମଧ୍ୟ ୟୁଜ୍ କରିଥିବେ। କିନ୍ତୁ ଆଜି ଯେଉଁ ତିନିଟା ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇବି, ସେ ୱେବସାଇଟ୍ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ସତରେ କ'ଣ ଏପରି ୱେବସାଇଟ୍ ଅଛି। ତ ସାଙ୍ଗମାନେ, କହି ରଖିବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଗକୁ ମଧ୍ୟ ଏହାଠାରୁ ଭଲ ଆହୁରି ସୁନ୍ଦର ସୁନ୍ଦର ୱେବସାଇଟ୍ ବିଷୟରେ ଆମେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ତିନିଟା ୱେବସାଇଟ୍ ବିଷୟରେ ଆଉ ସେ ୱେବସାଇଟ୍ରେ କ'ଣ ଅଛି ଏବଂ କାହିଁକି ଏତେ ଇଣ୍ଟରେଷ୍ଟିଂ, କାହିଁକି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି କରିଛି। ତ ଆପଣ ନିଶ୍ଚିତ ଭାବରେ ସେ ୱେବସାଇଟ୍ ତିନିଟାକ ଦେଖିଲେ ଆପଣ ନିଶ୍ଚିତ ଜାଣିଯିବେ ଯେ ଏ ଭିଡ଼ିଓଟି ମୁଁ କାହିଁକି କରିଥିଲି। ତ କହି ରଖିବି ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଘଣ୍ଟି ବଟନଟି ଦେବେ, ତଳେ ନାଲି ରଙ୍ଗର ବଟନ୍ ଅଛି, ତାକୁ ଚିପିକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ସେ ୱେବସାଇଟ୍ ଗୁଡ଼ିକ କ'ଣ। ଆଉ ଗୋଟେ କଥା ସାଙ୍ଗମାନେ, ତିନିଟା ଯାକ ୱେବସାଇଟ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆପଣମାନେ ସିଧାସଳଖ ଯାଇକି ଆମ ଡିସ୍କ୍ରିପ୍ସନ୍ରେ ତିନିଟା ଯାକ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ମଜା ନେଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମ ୱେବସାଇଟ୍ ଯେଉଁଟା ରହିଛି ସେଇଟା ରହିଛି zoomquilly.org। ତ ସାଙ୍ଗମାନେ, ଏହି ୱେବସାଇଟ୍ ଭିତରକୁ ଯେତେବେଳେ ଏଣ୍ଟର କରିବେ, ପ୍ରଥମରୁ ଆପଣଙ୍କୁ କିଛି ଏହି ପ୍ରକାର ଇଣ୍ଟରଫେସ୍ ଦେଖାଯିବ। ତ ଦେଖି ନେଉଛି କିଛି ଲୋଡ଼ିଂ ଦେଖିବ ଏବଂ ଲୋଡ଼ିଂ ହେବାକୁ ଲାଗିବ। ଯେତେବେଳେ ଲୋଡ଼ିଂ ଆପଣଙ୍କର ଶେଷ ହେଇଯିବ, ପିକ୍ଚର ମନକୁ ମନ ଜୁମ୍ ହେବାକୁ ଲାଗିବ। ତ ପିକ୍ଚର ଏତେ ଜୁମ୍ ହେବ, ଏତେ ଜୁମ୍ ହେବ, ଆପଣ ବିଶ୍ୱାସ କରିପାରିବେନି। ଗୋଟେ ପିକ୍ଚରକୁ ଆପଣ ଫଟୋକୁ ଜୁମ୍ କରିଥିବେ, ଦେଖିଥିବେ କିଛି ହିଁ ଜୁମ୍ ହେଇକି 2x କିମ୍ବା 4x zoom ହେଇକି ରହିଯିବ। କିନ୍ତୁ ଏଇ ଯେଉଁ ୱେବସାଇଟ୍ ଭିତରକୁ ଆପଣ ପଶିଲା ମାତ୍ରେ ପିକ୍ଚରଟି ଏତେ ଜୁମ୍ ହେବ, ଯେଉଁ ୱେବସାଇଟ୍ଟି ଏତେ ଜୁମ୍ ହେବ, ଆପଣ କଳ୍ପନା କରି ଅନଲିମିଟେଡ଼ ଜୁମ୍, କଳ୍ପନା କରିପାରିବେନି ଏତେ ଜୁମ୍ ହେବ। ତ ବହୁତ ବଢ଼ିଆ ୱେବସାଇଟ୍ଟି। ମୁଁ ଭିଡ଼ିଓକୁ ସ୍ପିଡ଼ କରି ନେଉଛି, ଏତେ ବହୁତ ଗୁଡ଼ିଏ ଜୁମ୍ ଅଛି, ମୁଁ ବହୁତ ବାଟ ପର୍ଯ୍ୟନ୍ତ ସ୍ପିଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସ୍ପିଡ଼ରେ ଏବେ ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗୁଥିବ। ଏମିତି ମୋ ସ୍ପିଡ଼ରେ ଯଦି ଭିଡ଼ିଓ ଲାଖୁଥିବ ଆପଣ, ସେମିତି ଭିଡ଼ିଓ ବି ଲାଖୁନି, କିନ୍ତୁ ସ୍ପିଡ଼ କରିନେଇଛି, ହୁଏତ ଭିଡ଼ିଓ ଲାଖିଥାଇପାରେ। ଆପଣ ଗୋଟେ ଥର ଯାଇକି ଭିଜିଟ୍ କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ ୱେବସାଇଟ୍ଟି କିପରି ଏବଂ କ'ଣ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ତ ବହୁତ ବଢ଼ିଆ ୱେବସାଇଟ୍, ଆପଣମାନେ ଦେଖିଲେ ନିଶ୍ଚିତ ବିଶ୍ୱାସ କରିବେ। ବହୁତ ଗୁଡ଼ିଏ ଜୁମ୍, ଆପଣ କେବେ ବି ବିଶ୍ୱାସ କରିପାରିବେନି ଏତେ ଜୁମ୍। ତ କେବଳ ଜୁମ୍ ହିଁ ଆଗକୁ ଚାଲୁଥିବ, ଆଗକୁ ଚାଲୁଥିବ, ଆପଣ ହିଁ ସେମିତି ଦେଖୁଥିବେ। ତ ଏମିତି ଆହୁରି ଯୋଡ଼େ ମଧ୍ୟ ଇଣ୍ଟରେଷ୍ଟିଂ ୱେବସାଇଟ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଏବେ ହିଁ ଏଇ ୱେବସାଇଟ୍ ବିଷୟରେ ଦେଖିବାକୁ, ଯାଇକି ଆମ ନିଜ ମୋବାଇଲରେ ଏହାର ଫିଲିଙ୍ଗସ୍ ନେବାକୁ, ନିଶ୍ଚିତ ଭାବରେ ସାଙ୍ଗମାନେ ଯାଇକି ଦେଖିପାରିବେ। ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ଯାଇକି ଆମ ଡିସ୍କ୍ରିପ୍ସନ୍କୁ ଏ ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ୱେବସାଇଟ୍ ଭିତରକୁ ଆପଣ ନିଜ ମୋବାଇଲରେ ଦେଖିପାରିବେ। ତ ସାଙ୍ଗମାନେ, ୱେବସାଇଟ୍ ବିଷୟରେ ନିଶ୍ଚିତ ଆପଣଙ୍କ ଟିପ୍ପଣୀ ଦେବେ, କ'ଣ ରହିଛି କ'ଣ ନାହିଁ ଏବଂ କେମିତି ଲାଗିଲା ୱେବସାଇଟ୍, ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଚାଲନ୍ତୁ, ସେମିତି ଦେଖିପାରୁଥିବେ ପିକ୍ଚର ସେତିକି ଜୁମ୍ ହେଉଛି, ଜୁମ୍ ହେଉଛି, ଜୁମ୍ ହେଉଛି, ଏମିତି ଜୁମ୍ ହେଇଥିବ। ତ ଆପଣମାନେ ବ୍ୟବହାର କରୁଥିବା ପ୍ରତିଦିନ ଯେଉଁ ୱେବସାଇଟ୍ ଗୁଡ଼ିକ, ତାଠାରୁ କେତେ ଭିନ୍ନ ଏ ୱେବସାଇଟ୍ ଆପଣ ନିଶ୍ଚିତ ଭାବରେ ଏବେ ଫିଲିଙ୍ଗସ୍ କରିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ନେକ୍ସଟ ୱେବସାଇଟ୍କି ଯିବା, ନେକ୍ସଟ ୱେବସାଇଟ୍ ବିଷୟରେ କିଛି ଜାଣିନେବା। ସାଙ୍ଗମାନେ, ନେକ୍ସଟ ୱେବସାଇଟ୍ ଏହାଠାରୁ ବହୁତ ଇଣ୍ଟରେଷ୍ଟିଂ ରହିଛି, ଦେଖିଲେ ମଜା ଆସିଯିବ। ଭାବିବେ ଆପଣ, ଭାବିବେ ନିଶ୍ଚିତ ଭାବରେ କ'ଣ ଏପରି ହେଉଥାଏ ସତରେ? ସତରେ ନିଶ୍ଚିତ ସାଙ୍ଗମାନେ ଏପରି ହୋଇଥାଏ ଏ ୱେବସାଇଟ୍, କିଛି ଅଜୀବ ମାନେ ଅଜବ ୱେବସାଇଟ୍ ଏଗୁଡ଼ିକ। ନେକ୍ସଟ ୱେବସାଇଟ୍ ରହିଛି pointerpointer.com, pointpointer.com। ତ ଏହି ୱେବସାଇଟ୍ ଭିତରେ ଆପଣ ଯେତେବେଳେ ପଶିବେ, ପଶିଗଲା ପରେ ଯେକୌଣସି ଜାଗାରେ ଆପଣ ଯେଉଁ ଟିପ ଚିହ୍ନକୁ ମୋବାଇଲ ସ୍କ୍ରିନ୍ ଉପରେ ରଖିବେ ବା କମ୍ପ୍ୟୁଟର ଯଦି ଦେଖୁଛନ୍ତି, ଆପଣ ମାଉସ୍କୁ ଯେଉଁ ଜାଗାରେ ରଖିବେ ନେଇକି, ଏରୋ ଚିହ୍ନକୁ ଯେଉଁ ଜାଗାରେ ରଖିବେ, ସେଇ ଜାଗାରେ ଜଣଙ୍କ ଟିପ ଚିହ୍ନ ଦେଖାଯିବ। ମୁଁ ଦେଖୁଥାଏ ଯେଉଁ ଜାଗାରେ ରଖୁଛି ଏରୋ ଚିହ୍ନକୁ ନେଇକି, ମୋ ଟ୍ୟାପ୍ କରୁଛି ଯେଉଁ ଜାଗାରେ, ଦେଖନ୍ତୁ ତଳେ ଗୋଟେ ଟ୍ୟାପ୍ କରି ରଖିଲି, ସେଇ ଜାଗାରେ ଜଣେ ଆଙ୍ଗୁଠି ଦେଖେଇକି ରହିଥିବ। ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ୱେବସାଇଟ୍ ଏଇଟା। ଆପଣ ଦେଖିବେ ଯେକୌଣସି ଜାଗାରେ ରଖନ୍ତୁ, ସବୁବେଳେ ଅଲଗା ଅଲଗା ଫଟୋ, ସେଇ ଜାଗାକୁ ଜଣେ ହିଁ ଟାର୍ଗେଟ୍ କରିକି ଆଙ୍ଗୁଠି ଦେଖେଇଥିବ, ଯେକୌଣସି ଜାଗାରେ ଆପଣ ଟିପ ରଖନ୍ତୁ। ତ ଏଇ ୱେବସାଇଟ୍ଟି ବହୁତ ଇଣ୍ଟରେଷ୍ଟିଂ ୱେବସାଇଟ୍, ଆପଣ ଦେଖିଲେ ମାନେ ଜାଣିପାରିବେ ସବୁବେଳେ ଅଲଗା ଅଲଗା ଫଟୋ ଏବଂ ଦୃଶ୍ୟ ଆପଣଙ୍କୁ ଦେଖାଇଦେବ ଏବଂ ବଢ଼ିଆ ବଢ଼ିଆ ଜିନିଷ ଆମର ଫଟୋରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଯେକୌଣସି ଜାଗାରେ ଟ୍ୟାପ୍ କରି ରଖୁଛି, ଗୋଟେ ଲେଖା ଆଙ୍ଗୁଠି ଚିହ୍ନ ଆସିଯାଉଛି, ଯେକୌଣସି ଜାଗାରେ ଆପଣ ରଖିବେ। ତ ଏ ୱେବସାଇଟ୍ ଭିତରେ ତ ଆମେ ଜାଣି, ଆପଣମାନେ ଜାଣିଗଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ନେକ୍ସଟ ୱେବସାଇଟ୍କି ଯିବା, ନେକ୍ସଟ ୱେବସାଇଟ୍ ବିଷୟରେ କହିଦେବି। ନେକ୍ସଟ ୱେବସାଇଟ୍ ଯେଉଁଟା ରହିଛି ଦ ଫେସ୍ ଅଫ୍ ଫେସବୁକ୍, ଯେଉଁଟା ନାଁ ରହିଛି ଦ ଫେସ୍ ଅଫ୍ ଫେସବୁକ୍। ତ ଏଇ ଆକାଉଣ୍ଟ, ଏଇଠି ଯେଉଁ ୱେବସାଇଟ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ମାନେ ତାରା ଭଳିଆ ବହୁତ, ଦେଖନ୍ତୁ କିଛି ବି ଦେଖାଯାଉନି। କିନ୍ତୁ ଏଗୁଡ଼ିକ ହେଉଛି ସାଙ୍ଗମାନେ କହି ରଖିବି, ଏଇଟା ହେଉଛି ଫେସବୁକ୍ର ପ୍ରୋଫାଇଲ୍ ଫଟୋ। ଦୁନିଆରେ ଯେତେ ବି ଫେସବୁକ୍ ଅଛି, ତାର ସମସ୍ତ ଫେସବୁକ୍ର ଫେସବୁକ୍ ଫଟୋ ଏଗୁଡ଼ିକ।
ତ ଆପଣ ଯଦି ଏହା ଉପରେ କ୍ଲିକ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆମେ ଜୁମ୍ କରି ଦେଖିବା, ଆପଣଙ୍କର ମଧ୍ୟ ଫଟୋ ଏହା ଭିତରେ ଅଛି। ଗୋଟେ ଜାଗାରେ ଟ୍ୟାପ୍ କଲେ ଏବଂ ଜୁମ୍ ହେଇଛି। ଜୁମ୍ ହେଲା ପରେ ଦେଖନ୍ତୁ, ଫେସବୁକ୍ର ସବୁ ଫଟୋ ଆସିଗଲା ଏବଂ ଉପରେ ଦେଖିପାରୁଥିବେ ଲେଖା ଚାଲିଛି। ଏହା ହେଉଛି ଫେସବୁକ୍ରେ କେତେ ଜଣ ଜଏନ୍ କରୁଛନ୍ତି ପ୍ରତି ସେକେଣ୍ଡରେ, ଏହା ଜଏନ୍ ଲାଇଭ୍ ଦେଖାଉଛି। ଏହାର ପ୍ରୁଫ୍ ପାଇଁ ଆମେ ଗୋଟେ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିଛୁ ଏବଂ ଫେସବୁକ୍ ଆକାଉଣ୍ଟକୁ ସିଧା ଚାଲି ଆସିଛୁ। ଆପଣ ଦେଖିପାରୁଥିବେ, ଯେକୌଣସି ଫଟୋ ଉପରେ କ୍ଲିକ୍ କରି ଆପଣ ସିଧା ପ୍ରୋଫାଇଲ୍ ଫଟୋକୁ ସିଧା ଚାଲିଯିବେ। ତ ବହୁତ ଇଣ୍ଟରେଷ୍ଟିଂ। ଦୁନିଆରେ ଯେତେ ବି ଫେସବୁକ୍ ଆକାଉଣ୍ଟ ଅଛି, ସବୁତକ ଫଟୋ ଏଇଠାରେ ଆପଣଙ୍କୁ ହିଁ ଦେଖିବାକୁ ମିଳିଯିବ। ଏମିତି ଏକ ୱେବସାଇଟ୍ ଯେଉଁଠାରେ ଆପଣ ପୁରା ଦୁନିଆ ଯାକର ହିଁ ଫଟୋ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଫେସବୁକ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଛୁ ଏବଂ ଆଉ ଗୋଟେ ଆପଣଙ୍କୁ ଫଟୋ ଦେଖାଯାଇଛି। ତ ଦେଖିପାରୁଥିବେ, କେତେ ଗୁଡ଼ିଏ ଦୁନିଆରେ ଆକାଉଣ୍ଟ ଅଛି, ଆପଣ ହିସାବ ହିଁ କରିପାରିବେନି, ଏତେ ଆକାଉଣ୍ଟ ଅଛି। ଆପଣଙ୍କ ଫଟୋ ମଧ୍ୟ ଅଛି, ଆପଣଙ୍କ ସାଙ୍ଗମାନଙ୍କ ଫଟୋ ଅଛି, ସମସ୍ତ ଫଟୋ ଅଛି। ଯେକୌଣସି ଫଟୋ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଫେସବୁକ୍ ଆକାଉଣ୍ଟ ଭିତରେ ଏଣ୍ଟ୍ରି କରିପାରିବେ। ତ ଏଇ ୱେବସାଇଟ୍ଟି କିପରି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ ଲେଖିକି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଫଟୋର ପ୍ରୋଫାଇଲ୍ ଭିତରକୁ ଯାଇକି ଏବଂ ତାଙ୍କ ଆଇଡ଼ି ଭିତରେ ଚେକ୍ କରୁଛି, କିପରି ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ମୁଁ ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଦୁଇଥର ଖଣ୍ଡେ। ନେକ୍ସଟ ଆପଣ ଡାଇରେକ୍ଟ ଫ୍ରେଣ୍ଡ ସାଙ୍ଗରେ କନେକ୍ଟ କରିକି ମଧ୍ୟ ଆପଣ ଫ୍ରେଣ୍ଡ ଫଟୋ କେଉଁ ଜାଗାରେ ଅଛି ନିଶ୍ଚିତ ଦେଖିପାରିବେ। ତ ସାଙ୍ଗ, ଏଇଟା ପୁରାପୁରି ଲାଇଭ୍, ଆପଣଙ୍କୁ ପୁରାପୁରି ଲାଇଭ୍ ଆପଣ ଦେଖିପାରିବେ। ପୁରାପୁରି ଫେସବୁକ୍ ଆକାଉଣ୍ଟ ଭିତରକୁ ଯାଇକି ମଧ୍ୟ ତାଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ତ ଆପଣ ଦେଖିପାରିବେ, ଗୋଟେ ଥର ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଏବଂ ଏହାର ମଜା ଆପଣମାନେ ନେଇପାରିବେ। ତ ଏହାର ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗି ତ ନିଶ୍ଚିତ କମେଣ୍ଟ କରି ଆମେ ନେକ୍ସଟ ଟାଇମ୍ ଏହାଠାରୁ ଆହୁରି ତିନିଟି ଭଲ ଭଲ ୱେବସାଇଟ୍ ବିଷୟରେ ନିଶ୍ଚିତ ଆପଣମାନଙ୍କୁ ଜଣାଇବୁ।
ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି ଥିଲା। ଏଇ ଭିଡ଼ିଓ ଟିକେ ଏଇଠାରେ ଶେଷ କରୁଛୁ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।